ସମୁଦ୍ରରେ ସୁନୀତାଙ୍କୁ ସ୍ୱାଗତ କଲେ ଡଲଫିନ୍। ଦୁଇଟି ଡଲଫିନ୍ ମାଛ ସୁନୀତାଙ୍କୁ ସମ୍ବର୍ଦ୍ଧନା ଦେଲେ। ସୁନୀତା 9 ମାସ ପରେ ଫେରିବାରୁ ବେଶ୍ ଖୁସି। ମହାକାଶରୁ ପୃଥିବୀକୁ ଫେରୁଛନ୍ତି ସୁନୀତା ୱିଲିୟମ ଓ ତାଙ୍କ ସାଥୀ। ସେମାନେ ପୃଥିବୀରେ ପାଦ ଦେବା ପରେ ଖୁସିରେ ବିମୋହିତ ହୋଇଛନ୍ତି। ମହାକାଶରେ ଦୀର୍ଘ 9 ମାସ ରହିବା ପରେ ପୃଥିବୀରେ ପାଦ ଥାପିଛନ୍ତି। ମହାକାଶରୁ ଉଲ୍କାପିଣ୍ଡ ପରି ଖସୁଥିବା ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯେତେବେଳେ ସମୁଦ୍ରରେ ପଡ଼ିଥିଲା, ସେତେବେଳେ ସମୁଦ୍ର ଭିତରେ ମହାଶୂନ୍ୟରୁ ଖସୁଥିଲା ଜୀବନ। ସୁନୀତାଙ୍କ ଯାନ ପାଣିରେ ମାଡ଼ ହେବା ପରେ ସେମାନଙ୍କୁ ଦୁଇଟି ଡଲଫିନ୍ ମାଛ ସ୍ୱାଗତ କରିଥିଲେ। କିଏ ଏହି ଦୃଶ୍ୟକୁ ସଂଯୋଗ କହୁଥିବା ବେଳେ କେହି କେହି କହିଛନ୍ତି ମାଛମାନେ ଆଗରୁ ସବୁ ଜାଣିପାରନ୍ତି। ଡଲଫିନ୍ ସେମାନଙ୍କୁ ସ୍ୱାଗତ କରି ତାଙ୍କ ଯାନ ଚାରିପଟେ କିଛି ସମୟ ଘୁରି ବୁଲୁଥିଲେ। ଭାରତୀୟ ସମୟ ଭୋର 3ଟା 27ରେ ସେମାନେ ପୃଥିବୀରେ ପାଦ ଥାପିଥିଲେ। ସମୁଦ୍ରରେ ସେମାନେ ଲ୍ୟାଣ୍ଡିଂ କରିବା ପରେ ହସି ହସି ବାହାରିଥିଲେ ସୁନୀତା। ମହାକାଶରୁ ଆସି ମାଟି ଛୁଇଁବା ପରେ ସେମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସେମାନେ ଫେରିବାରେ ସମର୍ଥ ହୋଇଛନ୍ତି। ସମସ୍ତେ ତାଙ୍କୁ ଦେଖିବା ପରେ ଅଭିନନ୍ଦନ ଜଣାଇବାରେ ପଛାଇ ନାହାନ୍ତି। ମହାକାଶରୁ ପ୍ରଥମେ ସମୁଦ୍ରରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଥମେ ନୀଳ ଜଳରାଶି ସ୍ୱାଗତ କରିଥିଲେ। ଆଉ ସମୁଦ୍ରରେ ଥିବା ଦୁଇଟି ଡଲଫିନ୍ ସେମାନଙ୍କୁ ଜୋରସୋରରେ ସ୍ୱାଗତ କରିବାକୁ ପଛାଇ ନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।